ସରିଲା ସ୍ନାନ ଯାତ୍ରା। ବିଳମ୍ବିତ ରାତି ଯାଏ ହାତୀ ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ଆଜିଠୁ ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ଲାଗିବ ଭକ୍ତଙ୍କ ଗହଳି। ଚାଲିବ ଅନବସର ଦର୍ଶନ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ସେପଟେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ଚୌଦ୍ୱାର ଜେଲରେ ବିଚାରାଧୀନ ବନ୍ଦୀଙ୍କୁ ଯୌନ ଶୋଷଣ। ଜେଲରେ ପହଞ୍ଚି ଚୌଦ୍ୱାର ଥାନା ଆଇଆଇସିଙ୍କ ଖୋଳତାଡ଼। ପୀଡ଼ିତ କଏଦୀ, ଜେଲ ସର୍ଦ୍ଦାର ଏବଂ ଅଧୀକ୍ଷକଙ୍କୁ ପଚରାଉଚରା। କଏଦୀ ଚମ୍ପଟ ମାମଲାରେ ସୁପରିଟେଣ୍ଡେଣ୍ଟଙ୍କ ଦସ୍ତାବିଜ ଜାଲିଆତିକୁ ନେଇ ତନାଘନା। ପେନ୍ସନଭୋଗୀଙ୍କ ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ କର। ଏବେ ବି 3,35,000ରୁ ଅଧିକ ପେନ୍ସନଭୋଗୀଙ୍କ ହୋଇନି ଆଧାର ସିଡିଂ ଓ ଲିଙ୍କ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ତୁରନ୍ତ ପଦକ୍ଷେପ ନେବାକୁ ସରକାରଙ୍କ ନିର୍ଦ୍ଦେଶ। ଜୁଲାଇ 4ରେ ଓଡ଼ିଶା ଆସିବେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ସୂଚନା ଦେଲେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ଏଥାନଲ ପ୍ଲାଣ୍ଟର କରିବେ ଲୋକାର୍ପଣ। ସମ୍ବଲପୁର ଯାଇ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ହେବେ ସାମିଲ। ହଟିଲା ଡିଜେଲ କଟକଣା। ଜୁଲାଇ 1 ଅର୍ଥାତ୍ ଆସନ୍ତାକାଲିଠୁ ସ୍ୱାଭାବିକ ହେବ କିଣା। ମଧ୍ୟପ୍ରାଚ୍ୟ ସଙ୍କଟ ପାଇଁ ଡିଜେଲ ଉପରେ କଟକଣା ଲଗାଇଥିଲେ କେନ୍ଦ୍ର ସରକାର। ଏବେ 200 ଲିଟର ଡିଜେଲରୁ ଅଧିକ କିଣିପାରିବେ ଗ୍ରାହକ। ଦୁଇ ଭାଇ କରୁଥିଲେ ବେଆଇନ ବନ୍ଧୁକ ବେପାର। ଅନୁଗୁଳ ଜିଲ୍ଲା ଦୁର୍ଗାପୁର ଗାଁରେ ବନ ବିଭାଗ ଓ ପୋଲିସର ମିଳିତ ଚଢ଼ାଉ। ଠାବ ହେଲା ଦେଶୀ ବନ୍ଧୁକ କାରଖାନା, ବାରୁଦ, ସୀସା ଓ ଗୁଳି ଜବତ। ୟୁରୋପରେ ଭୟଙ୍କର ଗ୍ରୀଷ୍ମ ପ୍ରବାହ। ଜୁନ୍ 21 ତାରିଖରୁ ଆଜି ସୁଦ୍ଧା ଗଲାଣି 1300 ଜୀବନ। ଏକ୍ସରେ ପୋଷ୍ଟ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସ୍କୁଲ ବନ୍ଦ, ଗ୍ରିଡ୍ ଅଚଳ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.